ନମସ୍କାର। ଆସନ୍ତୁ ମୋ ରଚନାରୁ ଆଉ ଗୋଟିଏ କବିତା ଶୁଣିବା। କବିତାର ଶୀର୍ଷକ ହେଲା ଫଗୁଣ ଆଣିଛି ବସନ୍ତ ଭେଟି। ଆସନ୍ତୁ ଶୁଣିନେବା ମୋର କବିତାଟି। ଶୀତର ବିଦାୟେ ଆସିଛି ବସନ୍ତ, ହସୁଛି ଆମ୍ବ ବଉଳ, ମହମହ ବାସେ ଭରିଛି କାନନ, ନାନା ଜାତି ବାସ ଫୁଲ। ଶୀତର ବିଦାୟେ ଆସିଛି ବସନ୍ତ, ହସୁଛି ଆମ୍ବ ବଉଳ, ମହମହ ବାସେ ଭରିଛି କାନନ, ନାନା ଜାତି ବାସ ଫୁଲ। କୋଇଲିର ସୁମଧୁର କୁହୁତାନ ବସନ୍ତକୁ ନିମନ୍ତ୍ରଣ, ହସୁଛି ଫଗୁଣ ମାଘୁଆ ଶୀତଟା ବିଦାୟ ନେଇଛି ପୁଣ। କୋଇଲିର ସୁମଧୁର କୁହୁତାନ ବସନ୍ତକୁ ନିମନ୍ତ୍ରଣ, ହସୁଛି ଫଗୁଣ ମାଘୁଆ ଶୀତଟା ବିଦାୟ ନେଇଛି ପୁଣ। ଫଗୁଣ ଆସିଛି ବସନ୍ତକୁ ଆଣି ମଳୟ ପବନ ବହେ, ଫଗୁଣରେ ଫଗୁ ଖେଳିବେ ମାଧବ ରାଧାକୃଷ୍ଣ ମନ ମୋହେ। ଫଗୁଣ ଆସିଛି ବସନ୍ତକୁ ଆଣି ମଳୟ ପବନ ବହେ, ଫଗୁଣରେ ଫଗୁ ଖେଳିବେ ମାଧବ ରାଧାକୃଷ୍ଣ ମନ ମୋହେ। ପଳାଶ କୁସୁମ ବରଷକେ ଥରେ ଶୋଭା ପାଇବାକୁ ଦୋଳେ, ଅପେକ୍ଷା କରିଛି କାହ୍ନୁ ସାଥେ ରାଇ ପାଦେ ଲାଗିବ ସେ କାଳେ। ପଳାଶ କୁସୁମ ବରଷକେ ଥରେ ଶୋଭା ପାଇବାକୁ ଦୋଳେ, ଅପେକ୍ଷା କରିଛି କାହ୍ନୁ ସାଥେ ରାଇ ପାଦେ ଲାଗିବ ସେ କାଳେ। ଶରଧା ପାଇବ ଆରାଧ୍ୟାଙ୍କ ପାଶେ ନଥାଉ ପଛେ ସୁବାସ, ମନେ ମନେ ଭାରି ଖୁସି ହୋଇ ନାଚେ ବସନ୍ତେ ଫୁଲ ପଳାଶ। ଶରଧା ପାଇବ ଆରାଧ୍ୟାଙ୍କ ପାଶେ ନଥାଉ ପଛେ ସୁବାସ, ମନେ ମନେ ଭାରି ଖୁସି ହୋଇ ନାଚେ ବସନ୍ତେ ଫୁଲ ପଳାଶ। ଆମ୍ବ ବଉଳରେ ସଜେଇ ହୋଇଛି ପ୍ରକୃତି ରାଣୀ ଯେ ମୋର, ନବପଲ୍ଲବିତ ପତ୍ରରେ ସଜ୍ଜିତ ଦିଶେ ଆହା କି ସୁନ୍ଦର। ଆମ୍ବ ବଉଳରେ ସଜେଇ ହୋଇଛି ପ୍ରକୃତି ରାଣୀ ଯେ ମୋର, ନବପଲ୍ଲବିତ ପତ୍ରରେ ସଜ୍ଜିତ ଦିଶେ ଆହା କି ସୁନ୍ଦର। ଧନ୍ୟବାଦ। ମୋ କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଆଉ ଏକ କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।